ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ମଦ କୋଟିକୁ ବିରୋଧ କଲେ ସ୍ଥାନୀୟ ମହିଳା ଗୋଷ୍ଠୀ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗୋଲାମୁଣ୍ଡା ପଞ୍ଚାୟତ ଅଧୀନରେ ଥିବା କେନ୍ଦୁପାଣି ଏବଂ ଢେକନାପଡା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। କେନ୍ଦୁପାଣି ଓ ଢେକନାପଡା ଗ୍ରାମ ମଝିରେ ଥିବା ଦୁଇଟି ମଦକୋଟି ମଦୁଆମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ନିରନ୍ତର ଶୁଣିବାକୁ ମିଳୁଛି ମଦୁଆମାନଙ୍କର ଅଶ୍ଳୀଳ ଭାଷା। ଏହି ଗ୍ରାମକୁ ନିଶାମୁକ୍ତ ଅଞ୍ଚଳ କରିବା ପାଇଁ ସ୍ଥାନୀୟ ସମସ୍ତ ଜନସାଧାରଣ ଏବଂ ମହିଳା ସ୍ବୟଂ ସହାୟିକା ଗୋଷ୍ଠୀ ଏକତ୍ରିତ ହୋଇ ସ୍ଥାନୀୟ ମଦକୋଟିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ମଦ ବିକ୍ରି କରୁଥିବା ଶ୍ରୀଯୁକ୍ତ ଇଶ୍ୱର ମାଝୀ ଏବଂ ସୁବାଷ ମାଝୀଙ୍କୁ ବୁଝାସୁଝା କରିବା ଫଳରେ ସେମାନେ ମଦ୍ୟପାନ କରି ମହିଳାମାନଙ୍କୁ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଉକ୍ତ ଘଟଣାକୁ ନେଇ ସମସ୍ତ ଜନସାଧାରଣ ଏବଂ ମହିଳା ସ୍ବୟଂ ସହାୟିକା ଗୋଷ୍ଠୀ ମଦକୋଟିକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଗୋଲାମୁଣ୍ଡା ଥାନା ଅଧିକାରୀଙ୍କୁ ଲିଖିତ ମାଧ୍ୟମରେ ଜଣାଇଛନ୍ତି। ଏହାକୁ ପୋଲିସ ପ୍ରଶାସନ ଯଦି ପଦକ୍ଷେପ ନ ନେବେ, ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ ଜାରି ରହିବ ବୋଲି ଦାବି କରିଛନ୍ତି। ଉକ୍ତ ଘଟଣାସ୍ଥଳରେ ସମାଜସେବୀ ଶ୍ରୀଯୁକ୍ତ ସନ୍ତୋଷ କୁମାର ମାଝୀ ଉପସ୍ଥିତ ଥିଲେ ଏବଂ ସ୍ଥାନୀୟ ମହିଳା ଗୋଷ୍ଠୀ ସଦସ୍ୟା ଶ୍ରୀମତୀ ସୁକାନ୍ତି ମାଝୀ, ସୁବାସିନୀ ମାଝୀ, ଭବାନୀ ମାଝୀ, ସୁରୁବାଳି ମାଝୀ, ଅମ୍ବିକା ମାଝୀ, ଲଳିତା ମାଝୀ, ପୁଷ୍ପାଞ୍ଜଳି ମାଝୀ, ୱାର୍ଡ ମେମ୍ବର ଶ୍ରୀଯୁକ୍ତ ସଦାନନ୍ଦ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋର୍ ନାଁ ହଉଛେ ସୁକାନ୍ତି ମାଝୀ, ଗାଁ ହଉଛେ କେନ୍ଦୁପାଣି, ପଞ୍ଚାୟତ ଗୋଲାମୁଣ୍ଡା।
ଆଉ ପଞ୍ଚାୟତ? ଆଉ ବର୍ତ୍ତମାନ ଆପଣ ଏ ପାଖରେ ଯେତେ ମାନେ ମହିଳାମାନେ ଅଛନ୍ତି, କାହିଁକି ଅଛନ୍ତି?
ଏଟା ମନ ଭାଟି ଉଠି ଯାଉ, ଯେନ୍ ବିଜନେସ୍ ପୁନି ସବୁ ବିଜନେସ୍ ଦିଆଯାଉ, କୋଟି ସରି ବନ୍ଦ କରାଯାଉ।
ଆଚ୍ଛା, ଆପଣଙ୍କର ଗାଁରେ ମଦ କୋଠି ଅଛି କି ଦିଦି?
ନା, ଆମର କେନ୍ଦୁପାଣି ଏଇଟା ହଉଛି ଗୋଟେ କୁଆ। କେନ୍ଦୁପାଣି ଢେକନାପଡ଼ାର ଗୋଟେ ୱାର୍ଡ। ଗୋଟେ ୱାର୍ଡ ଯେ ସେଟା ହଉଛେ ଗୋଟେ ୱାର୍ଡ ବୋଲିକରି ଆମେ 18 ବର୍ଷ ପିଲା ପୁନି ଆସୁଛେ, ଜାନି ପାଇଲାକେ ଆମେ ଏଖା ଇତିକେ ମନା କରାଯାଉ।
ଆପଣ ବର୍ତ୍ତମାନ କାଣା ଚାହୁଁଛନ୍?
ଆମେ ଖାଲି ଇ କୁଠି ଉଠି ଯାଉ।
କୋଠିକେ ବନ୍ଦ କରିଦେବା ଲାଗି ଆପଣ ଆନ୍ଦୋଳନ କରିଛନ୍?
ହଁ, ସେଥିଲାଗି ଆନ୍ଦୋଳନ କରାଯାଉଛି।
ଆପଣଙ୍କର ନାଁ କାଣା ଦିଦି?
ଭବାନୀ ମାଝୀ।
ଆଉ କେନ୍ ଗାଁ କି?
କେନ୍ଦୁପାଣି।
ଆଚ୍ଛା, ଆପଣ ଏତେ ଜନସମାଗମ କାହିଁକି ଅଛନ୍ତି ପାଖରେ?
ଆମେ ମଦ କୁଟି ଲାଗି ବନ୍ଦ କରବାର ଲାଗି।
ଆଚ୍ଛା, ପାଖରେ
ଆମର ୱାର୍ଡ ନେ ନାଇଁ ରହୁ, ବାକି ଗାଁନେ ଥିଲେ ଚଲବା।
ଆଜ୍ଞା, ଆପଣଙ୍କର ନାଁ ଟିକେ କହନ୍ ସାର୍।
ସଦାନନ୍ଦ ମାଝୀ।
ଆଉ କେନ୍ ଗାଁ ସାର୍?
ଢେକନାପଡ଼ା, ପଞ୍ଚାୟତ ଗୋଲାମୁଣ୍ଡା।
ଆଚ୍ଛା, ବର୍ତ୍ତମାନ ଏଠାରେ ଯେନ୍ କଲହଲ ଚାଲିছে ସାର୍?
କଲହଲ ବିଷୟ ବୋଲେ ମଦ ବନ୍ଦ କରିବା ପାଇଁ ଆମ ଗ୍ରୁପ ପାର୍ଟି ଆସିକରି ବନ୍ଦ କରିବା ଲାଗି ଚାହୁଁଛନ୍ତି। ସେ ମଦବାଲା କହୁଛି ଯେ ନାଇଁ, ବନ୍ଦ କରିବିନି, ଦସ୍ତଖତ ଦେବିନି, ସିଗ୍ନେଚର କରିବିନି, ଏମିତି କରି ସେ କଳି ଝଗଡ଼ା କରୁଛି।
ଆଚ୍ଛା, ଆପଣଙ୍କର ଏଇଟା ଯେତେ ଅଛନ୍ତି ଆପଣଙ୍କର ମହିଳା ମାନେ ଆପଣଙ୍କର ଗାଁର କି ସାର୍?
ସାର୍, ଆମ ୱାର୍ଡ଼ର।
ଆଚ୍ଛା, ତ ସେମାନେ କାଣା ଚାହୁଁଛନ୍ ମହିଳାମାନେ?
ମହିଳାମାନେ ଚାହୁଁଛନ୍ତି ଯେ ବନ୍ଦ କରାଯାଉ ମଦ।
ଗୋଲାମୁଣ୍ଡା ବ୍ଲକରୁ ସୁରେନ୍ଦ୍ର କୁମାର ଜାଲଙ୍କ ରିପୋର୍ଟ, AKN news.